ନମସ୍କାର, ଚାରଣଙ୍କର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ମାନବ ସମାଜକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ହଜାର ହଜାର ବର୍ଷ ତଳୁ ମୁନି ଋଷିମାନେ ଶୃଙ୍ଖଳିତ ଜୀବନଯାପନ ପାଇଁ ଅନେକ ତତ୍ତ୍ୱ ବ୍ୟାଖ୍ୟା କରିଛନ୍ତି। ବିଶେଷତ୍ୱ ମଣିଷର ଗୁଣକୁ ପରିଭାଷିତ କରିଛନ୍ତି। ଗୁଣ ଯାହାକି ମାନବ ଜାତିର ମନ ଭିତରେ ଲୁକ୍କାୟିତ ଅବସ୍ଥାରେ ଥାଏ, ସେହି ଗୁଣର ସର୍ବସମ୍ମୁଖରେ ପରିପ୍ରକାଶକୁ ସଦ୍ଗୁଣ ବା ବଦ୍ଗୁଣ ବୋଲି ଅଭିହିତ କରାଯାଇଛି। ସମାଜର କଲ୍ୟାଣ ପାଇଁ ସଦ୍ଗୁଣଗୁଡ଼ିକୁ ପୁଣ୍ୟ ଏବଂ ବଦ୍ଗୁଣକୁ ପାପ ବୋଲି କୁହାଯାଇଛି। କୌଣସି ଲୋକ ନିକଟରେ ବଦ୍ଗୁଣ ଦେଖାଦେଲେ ସମାଜ ତାଙ୍କୁ ପାପୀ ବୋଲି ଆଖ୍ୟା ଦେଇଥାଏ। ହେଲେ ଏହି ପାପ କ'ଣ? କାହିଁକି ମନୁଷ୍ୟ ପାପ କରିଥାଏ? ପାପୀ କ'ଣ ଜୀବନରେ କଷ୍ଟ ଭୋଗିଥାଏ? କିପରି ମିଳେ ପାପରୁ ରକ୍ଷା? ଜାଣିବା ଚାରଣଙ୍କ ଚର୍ଚ୍ଚାରେ ପଣ୍ଡିତ ଚାରଣ ରାମଦାସଙ୍କ ଠାରୁ। ଆପଣଙ୍କୁ ସ୍ୱାଗତ କରୁଛି। ପାପ କ'ଣ? କାହିଁକି ମଣିଷ ପାପ କରେ?
ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାର ସ୍ୱର୍ଗାୟ ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ। ବ୍ୟାସ ଲେଖିଲେ। ବ୍ୟାସ ବହୁତ ଗ୍ରନ୍ଥ ଲେଖିଛନ୍ତି। କୃଷ୍ଣ ଦ୍ୱୈପାୟନ ବ୍ୟାସ ଯେତେ ପୁରାଣ ବ୍ୟାସ ଲେଖିଛନ୍ତି, 18 ପୁରାଣ, ବ୍ରହ୍ମପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, କୂର୍ମ ପୁରାଣ, ଲିଙ୍ଗ ପୁରାଣ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ ସବୁ ଲେଖିଲା ପରେ ମନ ତୃପ୍ତ ହେଲାନି। ଯେ ଅସଲ ଲେଖକ ଯେତେ ଲେଖିଲେ ମଧ୍ୟ ତା ମନ ତୃପ୍ତ ହୁଏନି। ଅତି ଜ୍ଞାନୀ ଲୋକ, ଅତି ପଣ୍ଡିତ ଲୋକ କଲମ ପରି ହେଇଥାଏ। ମନେ ରଖନ୍ତୁ, କଲମ ପରି ହେଇଥାଏ। କଲମ କ'ଣ ଜାଣିଛନ୍ତି ନା? କଲମ ଯେତେବେଳେ କାଗଜରେ ଲେଖୁଛନ୍ତି, କଲମ ମୁହଁଟା କୁଆଡ଼େ ତଳକୁ। ଯାହାର ମୁହଁଟା ତଳକୁ, ମନଟା ତଳକୁ, ମୁଣ୍ଡଟା ତଳକୁ, ଅନ୍ୟର ପାଦ ତଳକୁ, ସେଇ ଜ୍ଞାନୀ, ସେଇ ପଣ୍ଡିତ। ଏତେ ଜିନିଷ ଲେଖୁଛି କଲମ, ତା ମୁହଁ ତଳକୁ, ଉପରକୁ ନୁହଁ। ବ୍ୟାସଙ୍କୁ ପଚରାଗଲା, କ'ଣ ଲେଖିଛ ହୋ? ନା 18 ପୁରାଣ। ନା 18 ପୁରାଣ ଲେଖିଛ, ଭଲ କଲ। ଜୀବନରେ କ'ଣ ଲେଖିଲ? ନା 18 ପୁରାଣର ଲେଖିଲି, ମନ ପୁରିଲାନି। 18,000 ଶ୍ଲୋକ ଦେଇ ଆଉ ଗୋଟେ ପୁରାଣ ଲେଖିଲି, ଶ୍ରୀମଦ୍ ଭାଗବତ ମହାପୁରାଣ, 18,000 ଶ୍ଲୋକ, ମନ ପୁରିଲାନି। ନା ସଂକ୍ଷେପରେ ଆମକୁ କହିଲ କ'ଣ ଲେଖିଛ? କହିଲେ ସଂକ୍ଷେପରେ କହିବି, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ। 18 ପୁରାଣରେ ବ୍ୟାସ ଯୋଡ଼ିଏ କଥା ମାତ୍ର କହିଲେ, ଦୁଇଟା କଥା। ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ। ପରୋପକାର ହେଉଛି ପୁଣ୍ୟ ବା ସ୍ୱର୍ଗ, ପାପ ହେଉଛି ପରକୁ ପୀଡ଼ା ଦେବା। ପାପ ହେଉଛି ଯିଏ ପରକୁ ପୀଡ଼ା ଦେଲା ତା ପାପ। ପାପ ଏ ବହୁ ପ୍ରକାରର ପାପ ଅଛି ଦୁନିଆରେ। ଦେବତାମାନେ ମଧ୍ୟ ପାପ କରିଛନ୍ତି, ଦେବତା ମଧ୍ୟ ପୁଣ୍ୟ କରିଛନ୍ତି। ଯେତେବେଳେ ଅପରାଧ କରିଦେବ ଦେବତାମାନେ ବା ମାନବ ବା ଦାନବ ବା ଯିଏ କୌଣସି ଗୋଟେ ଅପରାଧ କଲା, ସେ ଦଣ୍ଡ ପାଇବ, ଅଭିଶାପ ପାଇବ। ପାପ ଅଭିଶାପରେ ଯିବ, ଅଭିଶାପରେ ଯିବ। ଦୁର୍ଯ୍ୟୋଧନକୁ ପାପୀ ବୋଲି ଲୋକ କହନ୍ତି। ଦୁର୍ଯ୍ୟୋଧନକୁ ଯେତେବେଳେ ଯାନଭଙ୍ଗ ଭଗ୍ନ ହେଲା, ବ୍ୟାସ ସରୋବର କୂଳରେ ପଡ଼ିଛି, ଛତ୍ରଭଙ୍ଗ ଦେଇ ପଡ଼ିଛି ପଞ୍ଚପାଣ୍ଡବ, କୁରକୁଳ ଶିରୋମଣି। ଇଏ ମରିଗଲା ପରେ ଖବର ପାଇଲା ପରେ ଆମର ବଡ଼ ବାପା ବଡ଼ ମା ଧୃତରାଷ୍ଟ୍ର ଗାନ୍ଧାରୀ ତାଙ୍କ ଅବସ୍ଥା କ'ଣ ହେବ, ହାହାକାର ପଡ଼ିଗଲାଣି। ଭଗବାନ କୃଷ୍ଣ ପହଞ୍ଚିଲେ, ହସିଦେଲେ, ସେ ମଧ୍ୟ ହସିଲା। କାହିଁକି ଏମିତି କାମ କରୁଥିଲ, ଇଏ ଭୁଲ, କାହିଁ ଏମିତି କଲ? ଗୋଟେ କଥା କହିଥିଲା, ଜାନାମି ଧର୍ମଂ, ହାତ ଯୋଡ଼ିକି ପ୍ରାର୍ଥନା କରୁଛି, ନଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନଚ ମେ ନିବୃତ୍ତି। ହେ କୃଷ୍ଣ, ଧର୍ମ କ'ଣ ଜାଣିନି କି ସେଥିରେ ପ୍ରବେଶ କରିବା କ'ଣ ଜାଣିନି, ଅଧର୍ମ କ'ଣ ଜାଣିନି, ସେଥିରୁ ବାହାରିବାକୁ ବି ଜାଣିନି। ନା ତାହେଲେ କରୁଥିଲ କାହିଁକି? କେନାପି ଦେବେ ନ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମି ତଥା କରୋମି।
କିଏ ଗୋଟେ ମୋ ଭିତରେ ପଶି ଯାହା କହୁଥିଲା ମୁଁ ତା କରିଦେଉଥିଲି ନା, ସେଇଟା କିଏ? ନା ତୁ ଭଗବାନ। ମୋ ପାପର ଭାରା କେବଳ ତୋ ପାଖରେ ପ୍ରଭୁ, ମୋ ପାପର ଭାରା କେବଳ ତୋ ପାଖରେ। ଯିଏ ଯେଉଁ ପାପ ଯେତେବେଳେ କରିଛି ସେ ପାପ ଚାରିଗୁଣ ହେଇକି ତା ପାଖକୁ ଆସିଛି, ଚାରିଗୁଣ ହେଇକି ତା ପାଖକୁ ଆସିଛି। ଲୋକାଚାର କଥାରେ ଗୋଟେ ବଢ଼ିଆ କଥା କହୁଛି, ପାପ କେମିତି ପ୍ରତିଫଳିତ ହୁଏ। ପୋଲିସ ଅଫିସର କ୍ୱାର୍ଟରରେ ଅଛନ୍ତି, ଭାରି ଭଦ୍ରଲୋକ, ଗୋଟେ ପଇସା କାହାଠୁ ଆଣନ୍ତିନି।
ଆଜ୍ଞା
ଚାକିରି କଲାବେଳେ ସଂକଳ୍ପ କରିଥିଲେ ପ୍ରତିଗ୍ରହଣ କରି ପରିଗ୍ରହଣ କରିବିନି।
ଅନେଷ୍ଟ ଅଫିସର,
ବିଲକୁଲ ଅନେଷ୍ଟ। ତାଙ୍କ ଅନେଷ୍ଟର ପଟାନ୍ତର ନାହିଁ। ତାଙ୍କ ନାଁ ନେଇଗଲେ ମଧ୍ୟ ଲୋକଙ୍କର ପୋଲିସ ଡିପାର୍ଟମେଣ୍ଟ କତିରେ ପୁଣ୍ୟ ହେଇଗଲା। ପଡ଼ିଶା ଘର ଲୋକଟି ପୋଲିସ ଅଫିସର, କ୍ୱାର୍ଟର ମିଳିଛି, ଚାରିଟା ଜାଗାରେ କୋଠା। ତାଙ୍କ ସ୍ତ୍ରୀଙ୍କର ଆୟ ଅଳଙ୍କାର ଦେଖିଦେଲେ, ଗାଡ଼ି ଘୋଡ଼ା ଦେଖିଦେଲେ ରହିଯିବେ। ୟାଙ୍କର ଯେମିତି ଗାଡ଼ି ସେମିତି। ୟାଙ୍କ ସ୍ତ୍ରୀ ସବୁଦିନ ଗାଳି ଦିଅନ୍ତି, କି ପୋଲିସ ଅଫିସର ବାପ ଦେଖିକିରି ପୋଲିସ ଅଫିସର ଦେଇଥିଲା, କ'ଣ ଅନେଷ୍ଟ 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 ଅନେଷ୍ଟରୁ ମିଳିବ, ଆଁ ପେଟ ପୁରୁନି କଥା କହୁଛ ନା, ଛାଡ଼, ବୁଝାନ୍ତି। ଦିନେ ଏମିତି ସ୍ତ୍ରୀ ରାଗିକିରି କହିଲେ, ସ୍ତ୍ରୀ ନା ପୁରୁଷ ଜୀବନର ପ୍ରତିଶ୍ରୁତି, ସ୍ତ୍ରୀ ପୁରୁଷ ଜୀବନର ପ୍ରତିଶ୍ରୁତି, କଥା ଦେଇକିରି ଆଣିଥିବ, ନିଜେ ବୁଝେଇବ, ଅନ୍ୟ କଥା କ'ଣ ଭୁଲ ହେଇପାରେ, ସ୍ତ୍ରୀ କଥାକୁ ଅବଜ୍ଞା କରାଯାଇପାରିବ ନାହିଁ। ଏମିତି କହିଲେ, କହିଲେ ଯାଉଛି କ'ଣ ଗୋଟେ କରିବି, ଆଉ ଯାଉଛି କ'ଣ ଗୋଟେ ଯାଇ କରିବି। ଅଫିସ ଯାଇଛନ୍ତି, ଅଫିସରେ ଅଛନ୍ତି, ଗୋଟେ ଟ୍ରକ୍ଟା ଆକ୍ସିଡେଣ୍ଟ କରିଦେଇଛି।
ଆଜ୍ଞା।
ମୋଟର ସାଇକେଲରେ ଗଲେ, ମରିବା ଲୋକଟା ପଡ଼ିଛି, ଚଦର ଘୋଡ଼ିଆ ହେଇଯାଇଛି। ଏ ଗୁଡ଼ିକିରି ଗଲେ ତାକୁ ଧରିବା ପାଇଁ, ବାଡ଼େଇଲେ, ଗାଡ଼ିରୁ ଓହ୍ଲେଇଲେ, ମାଡ଼ ଦେଲେ। ସେ କ'ଣ କଲା, 20ଟା 5 ଟଙ୍କିଆ ହାତରେ ଗୁଞ୍ଜିଦେଲା। ହେଲା ଆଜ୍ଞା, ଯାହା ତ ଗଲେ ଗାଡ଼ିଟା ରହିଗଲେ ଅସୁବିଧା ହେବ, ଯାହା ତ ଟଙ୍କାଟାକୁ ଦେଖିଦେଲା ପରେ ଏତେ ଟଙ୍କା ଧରିନାହାନ୍ତି। ସ୍ତ୍ରୀ ତ କହୁଥିଲା ଆଜି ସ୍ୱାମୀର ବଡ଼ ପୁଣିଆ ଦେଖେଇବେ, ଯାଉଛି ଯିବି ନେଇକିରି। କହିଲେ ଯା ପଳା, ଏକ ମୁହାଁ ପଳା, ଯାହା ହେଉଛି ହଉ, ଏକ ମୁହାଁ ପଳା, ଯାହା ହେଉଛି ହଉ। ଟଙ୍କା ତକ ଧରିଲେ, ଘରକୁ ଆସିଲେ, ସ୍ତ୍ରୀକି ଦେଲେ, କହିଲେ ଟଙ୍କା ଟଙ୍କା ହେଉଥିଲା, ନିଅ ଟଙ୍କା। ନା ମୋତେ ଏକଥା କହିବା ପୂର୍ବରୁ କହ ମୁନାଟା କୁଆଡ଼େ ଗଲା, ପୁଅ ଏପର୍ଯ୍ୟନ୍ତ ଆସିନି। ବାପ ସବୁଦିନ ଅଫିସରୁ ଆସିଲା ବେଳକୁ ସ୍କୁଲରେ ପୁଅର କ୍ଲାସ୍ ଛୁଟି ହେଇଥିବ, ମୋଟର ସାଇକେଲ ନେଇକିରି ଆସିବ ପୁଅକୁ, ବାପ ପୁଅ ଖାଆନ୍ତି। ମୁନା ଏପର୍ଯ୍ୟନ୍ତ ଆସିନି। ଗଲେ ଦେଖିବ, ଗଲେ ଦେଖିବ। ସ୍ତ୍ରୀ ପଠେଇଲେ, ବାପା ଗଲା ସ୍କୁଲ, ଗଲା ବେଳକୁ ସ୍କୁଲ ଛୁଟି। ପୁଅ କୁଆଡ଼େ ଗଲା? ନା ପୁଅ ପଳେଇଲେଣି କେତେବେଳୁ। ଛକରେ ପଚାରିଲେ ପୁଅ କୁଆଡ଼େ ଗଲା? ପୁଅ ତ ଯାଉଥିଲା, ହେଲେ କ'ଣ ହେଲା କହିପାରିବେନି। ଚାରିଆଡ଼େ ଖୋଜିଲେ ପାଇଲେନି। ଅଫିସ୍ ଗଲେ ନା ଆଜ୍ଞା କହିହେବନି। ନା ରେ ଏତିକି ବେଳେ ଗୋଟେ କହିଲେ ଆଜ୍ଞା ଗୋଟେ ପିଲାଟେ କ'ଣ ଆକ୍ସିଡେଣ୍ଟ ହେଇକି ଗଲେ ଦେଖିବେ। ଦୌଡ଼ିକିରି ଗଲାବେଳକୁ କନାଟା କାଟିଦେଲା ବେଳକୁ ସେ କିଏ ନୁହଁ, ନିଜ ପୁଅ ମୁନା। 10,000 ଟଙ୍କା ନଉ ନଉ, 10,000 ଟଙ୍କା ନଉ ନଉ ଏପଟେ ପୁଅଟା ଖତମ। ଆଣିଥିଲୁ ଯେତିକି ବୁଝେଇତା ସେତିକି। ପାପ କଷ୍ଟେ ଅର୍ଜିତ ଯେତେ ଧନ, ପାପେ ଅର୍ଜିତ ଯେତେ ଧନ, ସେ ନୁହେଁ ପୁଣ୍ୟ ପ୍ରୟୋଜନ। ପ୍ରୟୋଜନ ହେବନି ଆଜ୍ଞା। କେତେବେଳେ ହେଲେ କାହାକୁ କଷ୍ଟ ଦେଇକିରି, ପରକୁ ପୀଡ଼ା ଦେଇକିରି ତାଠୁ ଅଯଥା ଅର୍ଥ ସଂଗ୍ରହ କରିବାର ଅନ୍ୟ ଅର୍ଥ ହେଉଛି ମହାପାପ। ପାପ ପାପ ପାପ। ଗୋଟେ କୁଆଟେ ଥାଏ ଜଙ୍ଗଲ ଭିତରେ। କୁଆ ଭାରି ଚାଲାକ, ତାଠୁ ଚାଲାକ ଆଉ କେହି ନାହାନ୍ତି। କୁଆ ଯେଉଁ ଗଛରେ ରହେ ତା ତଳେ ଗୋଟେ ବଡ଼ ପୋଖରୀଟେ ଅଛି, ବଢ଼ିଆ ପୋଖରୀଟେ। ତା ଦେହରେ ହଂସମାନେ ଖେଳନ୍ତି, ହଂସୁଲିମାନେ ଖେଳନ୍ତି। କୁଆର ରଙ୍ଗ କଳା, ହଂସର ରଙ୍ଗ, ହଂସୁଲି ରଙ୍ଗ ଧଳା।
ଧଳା।
କିଛି ଦିନ ଯାଇଛି, ମିଟିଂ ହେଲା। ଜଙ୍ଗଲର ରାଜା ତ ବାଘ। ବାଘ ପାଖରେ ସମସ୍ତେ ମିଟିଂ ବସିଲେ। କାହାର କ'ଣ ଦୁଃଖ ଅଛି, ଦୋଷ ଅଛି କହ। ସମସ୍ତେ କହିଲେ। କୁଆ ଆଗୁଆ ଯାଇକି ତ ରିପୋର୍ଟ ଦେବା କଥା, ସମସ୍ତଙ୍କୁ ଜଣେଇବ, ଆସ ଆଜି ମିଟିଂ ଅଛି। କୁଆ କହିଲା ଆଜ୍ଞା ମୋର ଗୋଟେ ମାଗୁଣି ଅଛି ନା କ'ଣ? ନା ଆପଣ ଯଦି ମୋର ମାଗୁଣିଟା ବୁଝିଦେବେ, ମୁଁ ଆଜ୍ଞା ଆପଣଙ୍କୁ ପୁରସ୍କାର କିଛି ଦେବି, ଲାଞ୍ଚ ଦେବି। ହଁ ଲାଞ୍ଚ ତୁ କ'ଣ ତୁ କହୁଛୁ? ନା ଆଜ୍ଞା ମୁଁ ଯେଉଁ ଗଛରେ ଅଛି ସେଇ ଗଛ ତଳେ ଗୋଟେ ହଂସୁଲି ଅଛି। ମୁଁ କଳା, ମୋତେ କି ପସନ୍ଦ କରୁନାହାନ୍ତି। ଗୋଟେ ଧଳା ଧଳା ଗୋରା ଗୋରା ଗୋରି ଗୋରି ହଂସୁଲିଟି ଅଛି, ମୁଁ ତା ପ୍ରେମରେ ପଡ଼ିଯାଇଛି, ମୁଁ ତାକୁ କେମିତି ବାହା ହେବି। ଆପଣ ଯଦି କରିଦେବେ, ତାଙ୍କ ସମାଜ ତରଫରୁ ଧରାବନ୍ଧା କିଛି ନହେବ, କେହି କିଛି ନ କହିବେ, ଆପଣଙ୍କ ଅର୍ଡ଼ର ପାଇଲେ ମାନେ କେହି କିଛି କହିବେନି, ମୁଁ ତାକୁ ବାହା ହେଇଯିବି, ଆପଣ ଯାହା କହିବେ ମୁଁ ତାହା ଦେବି। ନା ତୁ କ'ଣ ମୋତେ ଦେବୁ? ନା ଆପଣଙ୍କ ସାତ ପୁରୁଷକୁ ଦେଖେଇଦେବି, ମନ୍ତ୍ର ଜଣା ଅଛି ମୋତେ। ବାଘ କହିଲା, ଏକ ଶୁଣ ଶୁଣ ଶୁଣ, ଅର୍ଡ଼ର, ଆଜି ଗୋଟେ ନୂଆ ବାହାଘର ହେବ। ନା କ'ଣ? ନା ବିଜାତୀୟ ବାହାଘର। ନା ମାନେ? ନା ଖାଲି ସଦାବେଳେ ସ୍ୱଜାତୀୟ ବାହାଘର ହେଉଛି, କୁଆ କୁଆକୁ ବାହା ହେଉଛି, ହଂସ ହଂସକୁ ବାହା ହେଉଛି, ଆଜି ଗୋଟେ କୁଆ ହଂସକୁ ବାହା ହେବ। କୁଆମାନଙ୍କ ଭିତରେ କିଏ ଅଛି ରେ? ହାତ ଟେକିଲା। କାହାକୁ ବାହା ହେବ? ନା ସେ ହଂସୁଲିକି ବାହା ହେବି। ହଂସୁଲିରେ ପ୍ରମାଦ ପଡ଼ିଲା, ହେଲା କୁଆଟା କ'ଣ ହଂସକୁ ବାହା ହେବ, ଇଏ କେଉଁଠି ରହୁଛି, ଇଏ କେଉଁଠି ରହୁଛି, ଯାଉ ତାକୁ ବାହା ହେଲା। ବାହା ହେଲା ପରେ କିଛି ଦିନ ପରେ, ବାହା ହେଲା ପରେ ଜୀବନ ଗୋଟେ ସ୍ୱତନ୍ତ୍ର ଜୀବନ, ସ୍ୱତନ୍ତ୍ର ଜୀବନ, ବିଳାସର ଜୀବନ। ସୁଗ୍ରୀବ ବାହା ହେଲା ପରେ ରାମଙ୍କୁ ଭୁଲି ଯାଇଥିଲା, ରାମାୟଣରେ ଅଛି। ସୀତାଙ୍କୁ ଠାବ କରିବା ବୋଲି କହି କଥା ଦେଲା, ଯଦି ବାହା ହେଇଗଲା ଭୁଲିଗଲା। ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପଠେଇଲେ, କହିଲେ ଯା ତାକୁ ଡାକିକି ଆଣିବୁ। ତାପରେ ମନେ ପଡ଼ିଲା ଏ ଗୃହସ୍ଥ ଧର୍ମ ତା ଭିତରେ ପଶିଯାଇଛି କୁଆ, ଆଉ ମନେ ନାହିଁ। ବାଘ ଦିନ ଖବର କଲେ ଡାକି ଉଠି ସେ କୁଆକୁ, ମୋ ସାତ ପୁରୁଷ ଦେଖେଇବ, ବାହା ହେଇକିରି ଆନନ୍ଦରେ ଅଛି। ଖବର ପହଞ୍ଚିଲା କୁଆ ପାଖରେ। କୁଆ କହିଲା ମୁଁ ଯାଉଛି। ଗଲେ, କହିଲେ ମଣିମା ଭୁଲ ହେଇଯାଇଛି, ବାହା ତ ହେଇଛି ନା, ନୂଆ ନୂଆ ବାହା ହେଇଛି ତ, ତେଣୁ ଭୁଲ ହେଇଗଲା, ଗୋଟେ କାମ କରିବା, ମୋ ସାଙ୍ଗରେ ଆପଣ ଆସନ୍ତୁ, ଦେଖେଇଦେବି। ନା ହଁ ହଁ। ଉପରେ ଉଡ଼ିକିରି ଯାଉଛି କୁଆ, ତଳେ ବାଘ ଯାଉଛି। ଜଙ୍ଗଲ ଭିତରେ ବୁଲି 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 ବାଘ କହିଲା, ଆରେ କେଉଁଠିଟା ଚାଲୁ ନା, ମୋ ସାଙ୍ଗରେ ଚାଲ। ଗୋଟେ ବଡ଼ ନାଳ, ବିରାଟ ନାଳ, ନର୍ଦ୍ଦମା ନାଳ, ଦୁର୍ଗନ୍ଧ ପଚା ପାଣି ସେଠି, ଆଉ କିଛି ନାହିଁ, ଖାଲି ମଡ଼ା ଗୁଡ଼ାକ ତା ଭିତରେ। ତାରି ମଡ଼ା ଭିତରେ, ଦୁର୍ଗନ୍ଧ ପଚା ନାଳ ଭିତରେ ଟିକେ ଟିକେ ଲାଙ୍ଗୁଡ଼ିଆ ପୋକ ଗୁଡ଼ାକ ଏମିତି ହଲୁଛନ୍ତି। କୁଆ ସେଇଠି ରହିଗଲା। କହିଲା ମଣିମା, ବାଘ ମଣିମା, ରାଜା ମଣିମା, ନା କ'ଣ ହେଲା? ନା ଆପଣ ସେ ନାଳ ଭିତରକୁ ଚାହିଁଲେ? ନା ଚାହିଁଲେ। କ'ଣ ହେଲା? ସେ ଲାଙ୍ଗୁଡ଼ା ପୋକ ଗୁଡ଼ାକ ନୁହଁ? ନା ହଁ। ନା ସେଇ ତାରି ଭିତରେ ଆପଣଙ୍କର ସାତ ପୁରୁଷ ଅଛନ୍ତି। ବାଘ କହିଲା ମୋ ସାତ ପୁରୁଷ, ମୋ ସାତ ପୁରୁଷ ଏ ଲାଙ୍ଗୁଡ଼ା ପୋକ ଅଛନ୍ତି? ନା ରେ, ଲାଞ୍ଚ ନେଇକିରି ଯିଏ କଳାକୁ ଧଳା କରିବ, ଧଳାକୁ କଳା କରିବ, ତା ସାତ ପୁରୁଷ କ'ଣ 14 ପୁରୁଷ ଏମିତି ଲାଙ୍ଗୁଡ଼ିଆ ପୋକ ହେଇକିରି ପାଣି ଭିତରେ ଥିବେ, ପାଣି ଭିତରେ ଥିବେ। ପାପର ପରିଣାମ ଏ ହେଉଛି, ପାପର ପରିଣାମ। ପାପୀ ଲୋକ ଏମିତି ହିଁ ଯାଆନ୍ତି ଦୁନିଆରେ। ତେଣୁ ପାପ ପ୍ରତି ସାବଧାନ ହେବା ଦରକାର। କେତେବେଳେ ଆମ ଅଗୋଚରରେ, ଆମ ଅଜ୍ଞାତ ସାରରେ ଆମେ ପାପ କରିଦେଉଛେ, ଜାଣିପାରୁନେ। ସେ ପାପ ପାଇଁ ଆମ ପାଇଁ ତିନିଟା ରାସ୍ତା ଅଛି। କ'ଣ କରିବା? ହରି କଥା ଶ୍ରବଣ କରିବା। ଆଉ କ'ଣ କରିବା? ହରିଙ୍କ ନାମ ଗୁଣକୀର୍ତ୍ତନ କରିବା। ଆଉ କ'ଣ କରିବା? ହରିଙ୍କ କାର୍ଯ୍ୟରେ ଲାଗିଯିବା। ଆମେ ଅଜ୍ଞାତରେ ଗୋଟେ ପିମ୍ପୁଡ଼ିକି ମାଡ଼ି ବସିଲେ ସେଟା ପାପ, ଜନ୍ଦାକୁ ମାରିଦେଲେ ସେ ଗୋଟେ ପାପ, ଗୋଟେ ବେଙ୍ଗକୁ ଟେକିକିରି ଫୋପାଡ଼ି ଦେଇଥିଲେ ସେଟା ଗୋଟେ କଣ୍ଟା ଦେହରେ ଲାଗିଗଲା, ବେଙ୍ଗଟା ଗର୍ଭବତୀ। ଭୀଷ୍ମଙ୍କୁ ପିଲାଦିନେ କହିଲେ, ହେ ଦେବବ୍ରତ, ତାଙ୍କ ନାଁ ପିଲାଦିନ, ତୁ ମୋତେ ମାରି ଦେଇଥିବା ହେତୁ ତୁ ମଲା ବେଳକୁ ତୋ ଦେହରେ ଏମିତି କଣ୍ଟା ଫୋଡ଼ି ହେବ। କଣ୍ଟା ଫୋଡ଼ି ହେଇଗଲା, ସର ଫୋଡ଼ି ହେଇଗଲା, ସର ଉପରେ ଶୋଇକିରି ଭୀଷ୍ମ ଗଲେ। ଯାହା କରୁଛ ଆଜି ନହେଲେ କାଲିକି ତମ ଦେହରେ ଫଳିବ, ଫଳିବ, ସେଟା ଫଳିବ। ସିଏ ହେଉଛି ପାପ। ସେ ପାପର ପ୍ରାଶ୍ଚିତ ହେଉଛି ଆପଣଙ୍କୁ କେମିତି ଏମିତି। ତେଣୁ ବେଳ ହିଁ ଥାଉ ସାବଧାନ ହେଇଯିବା ଦରକାର। ବେଳ ଥାଉ।
ତେବେ ଏଠି ପ୍ରଶ୍ନ ଆସୁଛି, ଯୋଉ ଅଜାଣତରେ ଯୋଉ କର୍ମ କରାଯାଉଛି, ଆପଣ ଯେମିତି କହିଲେ କି ଅଜାଣତରେ ଯୋଉ କର୍ମ କରୁଛ, ତାହା କ'ଣ ସବୁ କର୍ମ ପାପରେ ଯାଉଛି?
ନା, ସବୁ କର୍ମ ପାପରେ ଯାଉନି। ଅଜ୍ଞାନତା ବଶତଃ କିଛି ପାପ ଏଲିମିନେଟ୍ ହେଇଯାଏ। ତମେ ଜାଣିନ ବୋଲି କିଛି କଟିଯିବ, କିନ୍ତୁ ହବ। ସର୍ଟ ଷ୍ଟୋରିଟି କହୁଛି, ଭାଗବତର କଥା। ଜଣେ ରାଜା ଥିଲେ, ତାଙ୍କର ବହୁତ ସୁନା ରୂପା ଚୋରି କରିକି ନେଇକିରି ଆସୁଥିଲେ ଚୋର ଗୁଡ଼ାକ। ରାସ୍ତା ମଝିରେ ଜଣେ ଭାରତବର୍ଷର ପ୍ରସିଦ୍ଧ ସାଧୁ, ତେଜଦୀପ୍ତ ସାଧୁ, ପ୍ରବଳ ଜ୍ଞାନମୂର୍ତ୍ତି, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ମାଣ୍ଡବ୍ୟ ଋଷି ଜପ କରୁଥିଲେ। ରାଜାଙ୍କ ଘରୁ ଚୋରି ହେଇଥିବା ଯୋଗୁଁ ରାଜା ସିପାହୀ ପଠେଇଛନ୍ତି, ଧର ତାକୁ ଧର। ଚୋର ଗୁଡ଼ାକ ପାଖାପାଖି ହେଇଗଲେଣି, ସେ ଦୌଡ଼ିକିରି ଆସୁଛନ୍ତି। ଚୋର କହିଲେ ଆମକୁ ଧରିଦେଲେ ଆମ ଜୀବନ ଯିବ। ଇଏ ଋଷି ପାଖରେ ସବୁ ଧନରତ୍ନ ଅଳଙ୍କାର ତାକୁ ପକେଇ ଦେଇ ପଳେଇଲେ। ଚୋର ଖସିଗଲେ, ବାବାଜୀ ଧରା ହେଲେ। ସେ କହିଲେ ବାବାଜୀ ଚୋରି କରିଛି, ଏମିତି କେତେ ବାବାଜୀ ବୁଲୁଛନ୍ତି, ଏଇଟା ମୋ ନକଲି ବାବାଜୀଟା। ଧରିଲେ, ରାଜାଙ୍କ ପାଖକୁ ନେଲେ। ରଜା ଗୋଜା ଅନ୍ଧ, କ'ଣ ବୁଝିଲେ କ'ଣ ନାହିଁ, କହିଲା ତାକୁ ଶୂଳିରେ ବସେଇ ଦିଅ। ମାଣ୍ଡବ୍ୟ ଋଷି ବିନା କାରଣରେ ପ୍ରତିଦିନ 3 ଲକ୍ଷ ମନ୍ତ୍ର ଜପ କରିବା ବାଲା ମାଣ୍ଡବ୍ୟ ଋଷି କଥା କହନ୍ତି ନାହିଁ, ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଭିତରେ ସେ ମନ୍ତ୍ର ଜପ କରିବା ବାଲା ଶୂଳିରେ ବସି ପଡ଼ିଲେ। ଶୂଳିରେ ବସିଲା ପରେ ଯେତେବେଳେ ବସିଲେ ଶୂଳିରେ ରକ୍ତ ବାହାରୁଛି, କାନ୍ଦୁଛନ୍ତି, ଚିତ୍କାର କରୁଛନ୍ତି, ବିନା କାରଣରେ ଦଣ୍ଡ, ମୁଁ ବୁଝିପାରୁନି କିଛି, ମୁଁ କି ପାପ କରିଛି। ଡାକିଲେ, ଡାକିଲେ ଯମକୁ, କହିଲେ ଯମ, ମୁଁ କେଉଁ ଦୋଷ କରିଥିଲି, ମୋ ପାପ କ'ଣ, ମୁଁ ମରିବାର ବେଳ ହେଇନି, ମୋତେ ତୁ କାହିଁ ମାରୁଛୁ ଏବଂ ଦଣ୍ଡ ଦେଇ କାହିଁ ମାରୁଛୁ, ଦଣ୍ଡ ଦେଇ କାହିଁ ମାରୁଛୁ? ନା ଆପଣ ପାପ କରିଥିଲେ। ନା କ'ଣ ପାପ, କ'ଣ ପାପ କରିଥିଲେ? ନା ଆପଣଙ୍କ ପାଖକୁ ଯେତେବେଳେ ସେ ଚୋରମାନେ ଆଣିଲେ, ଧନ ଦୌଲତ ଅଳଙ୍କାର ଦେଲେ, ଆପଣଙ୍କୁ ରାଜା ଘର ଲୋକମାନେ ପଚାରିଲେ ଚୋର କୁଆଡ଼େ ଗଲେ? ନା ମୁଁ ଜାଣିନି। ସେଇ ବାଟ ଦେଇ ଯାଇଥିଲେ କହିଥିଲେ ହେଇଥାନ୍ତା। ଆପଣ କହିଥିବା ଯୋଗୁଁ, ଆପଣ ସଂକେତ ଦ୍ୱାରା ଜଣେଇଥିବା ଯୋଗୁଁ ଯେଉଁ ସାମାନ୍ୟ ପାପ ସକାଶେ ଏ ଦଣ୍ଡ, ସାମାନ୍ୟ ପାପ ସକାଶେ ଏ ଦଣ୍ଡ ଆପଣଙ୍କର। ନା ପିଲାଦିନେ ସାମାନ୍ୟ ପାପ ପାଇଁ ଏ ଦଣ୍ଡ ପାଇଁ ମୋତେ ତୁମେ ଏତେ ଦଣ୍ଡ ଦେଉଛ? ଯମ ଶୁଣ, ମୋ ବାବାଜୀ, ମୁଁ ସାଧୁ, ମୁଁ ସନ୍ନ୍ୟାସୀ, ମୁଁ ତତେ ଅଭିଶାପ ଦେଉଛି। ମୋର ଅଜ୍ଞାତ, ଆପଣ ପଚାରୁଥିଲେ ନା ଅଜ୍ଞାନତା ବଶତଃ କ'ଣ ହେବ ବୋଲି, ତେଣୁ ଅଜ୍ଞାନତା ବଶତଃ ମୁଁ ଏତେ ଦଣ୍ଡ ପାଉଥିବା ଯୋଗୁଁ ତତେ ଅଭିଶାପ ଦେଉଛି, ତୁ ମର୍ତ୍ତ୍ୟ ଲୋକରେ ଜନ୍ମ ହେବୁ, ମର୍ତ୍ତ୍ୟ ଲୋକରେ ଜନ୍ମ। ସେଇ ଯମ ଧର୍ମରାଜ ଧର୍ମପୁତ୍ର ବିଦୁର ରୂପରେ ଜନ୍ମ ହେଲେ, ବିଦୁର ରୂପରେ ଜନ୍ମ ହେଲେ। କାହିଁକି? ସାମାନ୍ୟ ପାପ କରିଥିଲେ, ଜାଣିପାରିନଥିଲେ ବୋଲି କାହିଁ ଦଣ୍ଡ ଦେଉଥିଲେ, ବିଦୁର ରୂପରେ ଜନ୍ମ। ତ ପ୍ରତ୍ୟେକ ପାପ କର୍ମ ଯିଏ ଯାହା କରିବ ତା ଫଳ ଅଛି। ଭଗବାନ କୃଷ୍ଣ ଦ୍ରୌପଦୀକୁ ବସ୍ତ୍ର ଦେଲେ। କେତେବେଳେ ବସ୍ତ୍ର ହରଣ ହେଲା? ବସ୍ତ୍ର ହରଣ ବେଳେ ବସ୍ତ୍ର କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ବସ୍ତ୍ର ଦେଉଛନ୍ତି ଭଗବାନ। ଏଇଟା ଅନ୍ୟାୟ। ଦଶ ଦିଗପାଳ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, କେହି କିଛି କହୁନାହାନ୍ତି। ସ୍ୱଭାବ ଆଉ ପ୍ରକୃତି ଦଣ୍ଡ ଦେଲା। ଇଏ ଏପଟେ ସମସ୍ତେ ଦେଖୁଛନ୍ତି ଦୁର୍ଯ୍ୟୋଧନ ଆଦି ଦ୍ରୌପଦୀର ଉଲଗ୍ନ ଅବସ୍ଥା, ଉଲଗ୍ନ ହେଇଯାଉଛି, ଡାକୁଛି ହେ କୃଷ୍ଣ ଦ୍ୱାରକାବାସୀ ରକୁଆସି ଯାଦବ ନନ୍ଦନମ କୌରବେ ପରିଭୃତା ମା ତ୍ୱ ନ ଜାନାସି କେଶବ। ମୁଁ ଉଲଗ୍ନ ହେଇଯାଉଛି, ଭଗବାନ କେଉଁଠି ଅଛ, ଭଗବାନ କେଉଁଠି ଅଛ, ଭଗବାନ କେଉଁଠି ଅଛ, ମୋତେ ରକ୍ଷା କର। ଦଣ୍ଡ ଏଇଟା ପାପ ନା? ସେପଟେ କ'ଣ ହେଲା ଜାଣିଛନ୍ତି ନା? ଦୁର୍ଯ୍ୟୋଧନର ସ୍ତ୍ରୀ ଭାନୁମତୀ ରୋଷେଇ ଘର ଭିତରେ କିଚେନ୍ ରୁମ୍ରେ ରୋଷେଇ କରୁଛି, ନିଆଁ ଲାଗିଗଲା ଦେହରେ, ଲୁଗାରେ, ଲୁଗାଟାକୁ ଫୋପାଡ଼ି ଦେଇ ଲଙ୍ଗଳା ହେଇ ଦାଣ୍ଡରେ ବୁଲିଲା। ଅନ୍ୟକୁ ଲଙ୍ଗଳା କରିବା ପୂର୍ବରୁ ତୋ ସ୍ତ୍ରୀକି ଦେଖେ ସେ ଠିକ୍ ଅଛି ତ, ଅନ୍ୟ ନାରୀର ଚରିତ୍ର ଗଣିବା ପୂର୍ବରୁ ତୋ ଘରର ମା ଭଉଣୀ ଚରିତ୍ର ଠିକ୍ ଅଛି ତ। ଆମେ ଏଇଟା ବିଚାର କରିପାରିନେ ବୋଲି ପାପ କରି ଚାଲିଛେ। ଯେତେବେଳେ ବିଚାର କରିଦେବା, ପାପ କରିବାକୁ ଆଗେଇବାନି।
କୁହାଯାଏ କି ଲୋଭରୁ ପାପ, ପାପରୁ ମୃତ୍ୟୁ। ପ୍ରକୃତରେ କେମିତି ଏମିତି?
ଲୋଭାତ ଭବତି ସମ, ପାପ ଡାଇରେକ୍ଟ ନୁହଁ। ଲୋଭାତ ଭବତି ସମୋହ, ମୋହ ଆସେ। ମୋ ଘର ଏଠି, ପଡ଼ିଶା ଘର ରାଜାଙ୍କ ଘର, ଧନୀ ଲୋକର ଘର, ପ୍ରତିଦିନ ଟଙ୍କା ପଇସା ଆସୁଛି, ସୁନା ରୂପା ଆସୁଛି, କେତେ କ'ଣ ଆସୁଛି, ମୋର ମୋହ ଆସିଲା। ମୋହ ଆସିବାରୁ ବନ୍ଧୁତା ବାନ୍ଧିଲି, ଅତି ମୋହ ହେବାରୁ ପଇସା ପକେଇ ରୋଜଗାର କରି ସୁତୁଣ୍ଡ ମୋହ, ଏଗୁଡ଼ାକ ଅନ୍ୟାୟ, ଅନ୍ୟାୟ କରେ ସ୍ମୃତି ବିଭ୍ରମ। ଲୋଭାତ ଭବତି ସବୁ ସମହାତ ସ୍ମୃତି ବିଭ୍ରମ, ମନେ ପଡ଼ିବନି। ମୋହ ଆସିଗଲେ, ମୋହ କେତେ ପ୍ରକାର, କେତେ ପ୍ରକାର ଅଛି। ଧନ ମୋହ, ପଦବୀ ମୋହ, ଟଙ୍କା ପଇସାର ମୋହ, ପଦପଦବୀର ମୋହ, ସୁନ୍ଦର ନାରୀ ବିବାହର ମୋହ, ଏସବୁ ଏଗୁଡ଼ା ସବୁ ଭାରି ଅସୁବିଧା। ମୋହ ନିଶା ସବ ଶୋଭ ନିହାରା, ଦେଖଇ ସପନ ଅନେକ ପ୍ରକାର। ତୁଳସୀ ଦାସ ଲେଖିଲେ ଇଏ ମୋହ, ଏ ଗୋଟେ ନିଶା, ଯେତେବେଳେ ଗ୍ରାସ କରିବ ନା ସ୍ମୃତି ବିଭ୍ରମ ହେବ, ସ୍ମୃତି ନ ପଡ଼ିଲା ଲୋକ ପାପ ଉପରେ ପାପ କରି ଚାଲିବ। ଗୀତାରେ କହିଲେ ବୁଦ୍ଧି ନାଶାତ ପ୍ରଣଶ୍ୟତି, ବୁଦ୍ଧି ଯେତେବେଳେ ପଳେଇବ, ଲୋଭରୁ ମୋହ, ମୋହରୁ ସ୍ମୃତି ନାଶ, ମନେ ପଡ଼ିବ ନାହିଁ, ତାପରେ ବୁଦ୍ଧି ନାଶ ହେବ, ବୁଦ୍ଧି ନାଶ ହାତରେ ଯିବୁ ତଳି ତୁଳାନ୍ତ ହେଇ ମରିବୁ, ତଳି ତୁଳାନ୍ତ ହେଇ ମରିବୁ, ପ୍ରଣଶ୍ୟତି, ନଷ୍ଟ ହେଇଯିବୁ। ତେଣୁ ପାପଟା ସେତିକିବେଳେ ଆସିବ। ତେଣୁ ପାପ କରିବା ପୂର୍ବରୁ ପାପକୁ ଜାଣିବା ଉଚିତ। ଯଦି ନ ଜାଣିପାରିଲେ ଯେଉଁ ପାପ କରୁଛନ୍ତି ଆପଣ ଈଶ୍ୱରଙ୍କୁ ସ୍ମରଣ କରିବା, ପ୍ରଭୁ ଜାଣିନି ମୁଁ କିଛି, ଜାନାମି ଧର୍ମମ ନଚମେ ପ୍ରବୃତ୍ତି, ଜାନାମି ଅଧର୍ମମ ନଚମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ବଞ୍ଚିଯିବା, ଆମେ ବଞ୍ଚିଯିବା।
ତେବେ ପ୍ରଶ୍ନ ଆସୁଛି, ଅନ୍ୟକୁ ବଞ୍ଚେଇବା ପାଇଁ ଯାଇ କରାଯାଉଥିବା ଅନେକ କର୍ମ କ'ଣ ପାପରେ ଯାଉଛି?
ନା, ତାର ଗୋଟେ ବର୍ଗୀକରଣ ଅଛି।
ଆଜ୍ଞା।
କୋଉ ପାପ ପାପ, କୋଉ ପାପ ପାପ ନୁହଁ।
ଯେମିତିକି
ଆପଣ ଛୁରୀ ଧରିଛନ୍ତି, ଶତ୍ରୁ ଲୋକ ଛୁରୀ ମାରିଦେଲେ, ଲୋକ ଜାଣିଲେ, ଆପଣ ଜଣକୁ ହତ୍ୟା କଲେ, ପାପ, ଦଣ୍ଡ ପରେ ଜେଲକୁ ଯିବେ।
ଆଜ୍ଞା,
ସେମିତି ଛୁରୀଟିଏ ଡାକ୍ତର ଧରିକିରି ଅପରେସନ କରୁଛନ୍ତି, ଆପଣ ଜୀବନ ନେଲେ, ସେ ଜୀବନ ଦେଲେ, ଛୁରୀ ଦୋଷ ନାହିଁ ଏଠି, ସେଇଟା ପୁଣ୍ୟ। ପାପ ସେ ପୁଣ୍ୟ। ଗୋଟେ ଲୋକକୁ ଆପଣ ମାରିଲେ, ଗୁଳି କରିକିରି ମାରିଦେଲେ, ଅପରାଧ ହେଲେ ତାକୁ ମାରିଦେଲେ, ଦଣ୍ଡ ପାଇବେ। ଦଣ୍ଡ ବିଧାନ ଅଛି ସମ୍ବିଧାନ ଅନୁସାରେ। ଦେଶ ରକ୍ଷା ଦୃଷ୍ଟିରୁ, ଦେଶର ହିତ ଦୃଷ୍ଟିରୁ, ଜାତିର ହିତ ଦୃଷ୍ଟିରୁ ବର୍ଡ଼ର ପାଖରେ ଆପଣ ଲକ୍ଷ ଲକ୍ଷ ଶହ ଶହ ଲୋକକୁ ମାରି ଦେଉଛନ୍ତି, ଆପଣ ବୀର ଶହୀଦ ହେଇଗଲେ, ସେଠି ତ କଥା ପଡ଼ୁନି। ତେଣୁ ତାର ବର୍ଗୀକରଣ ଅଛି, କେଉଁଠି ପାପ, କେଉଁଠି ପୁଣ୍ୟ, କେତେ ପାପ କେତେ ପୁଣ୍ୟ, କାହା ପାଖରେ କଲେ ପାପ, କାହା ପାଖରେ ନ କଲେ ପୁଣ୍ୟ, ତାର ସେ ବର୍ଗୀକରଣ ଅଛି। ଶାସ୍ତ୍ର, ସ୍ମୃତି ଶାସ୍ତ୍ର, ମନୁସ୍ମୃତିରେ ସ୍ମୃତି ଶାସ୍ତ୍ର ଲେଖା ହେଇଛି, ସେ ଅନୁସାରେ ପାପ ପୁଣ୍ୟର ବିଚାର କରାଯାଏ। ସେଇଥିପାଇଁ ତ ଖୁଣ୍ଟରେ ଗାଈ ମରିଗଲା, ଆପଣ ଜାଣିପାରିବେନି, ଯାଇ ମୁକ୍ତି ମଣ୍ଡପରେ ପଚାରିବେ ଶାସ୍ତ୍ର କ'ଣ କହୁଛି ଆଜ୍ଞା, ମୁଁ କେତେ ପାପ ଦଣ୍ଡ ଭୋଗିବି। ବାପା ମା ମରିଗଲେ, ବାପା ମା ମରିଗଲେ ଯେଉଁ ଦଣ୍ଡ ଅଛି, କେବେ ମରିଗଲେ କ'ଣ ହେଲେ କ'ଣ ହେବ ଇତ୍ୟାଦି, ସେଠୁ ମୁକ୍ତି ମଣ୍ଡପରେ ପଚାରନ୍ତି। ପାପ ପୁଣ୍ୟର ବିଚାର ପାଇଁ ଗୋଟେ ସମ୍ବିଧାନ ଅଛି, ବର୍ଗୀକରଣ ଅଛି, ହିସାବ ଅଛି, ସେଇ ଅନୁସାରେ ଲୋକ ପାପ ଭୋଗେ, ସେ ଅନୁସାରେ ପାପ ଭୋଗେ।
ମିଛ କ'ଣ ପାପରେ ଯାଉଛି? ଯଦି କାହାକୁ ବଞ୍ଚେଇବା ପାଇଁ କିଏ ମିଛ କହୁଛି, ଏଇଟା କ'ଣ ଆମେ ପାପରେ ଗଣିବା?
ମିଛ ପାପରେ ଯାଉଛି କି ନାହିଁ?
ଆଜ୍ଞା।
ମିଛ ତ ପାପ ନିଶ୍ଚୟ, କିନ୍ତୁ ସେଇ ମିଛ ହେଉଛି ଭଲ ଯୋଉ ମିଛ କହିଲେ ଅନ୍ୟର ଜୀବନ ରକ୍ଷା ହେବ।
ଆଜ୍ଞା।
ସେଇ ମିଛ ହେଉଛି ଖରାପ ଯାହା କହିଲେ ବିନା କାରଣରେ ଅନ୍ୟର ଜୀବନ ପଳେଇବ, ମହାପାପ ସେ। ଯେଉଁ ମିଛ କହିବା ଦ୍ୱାରା ଆପଣଙ୍କର ଜୀବନ ରକ୍ଷା ହେବ, ଜୀବନ ରକ୍ଷା ହେବ। ଏଇଟା କାହିଁକି ମୁଁ କହୁଛି, ମହାଭାରତ ଯୁଦ୍ଧ
ଆଜ୍ଞା
ସବୁ ଠିକ୍ ଅଛି, ଦ୍ରୋଣ ମରିବାଟା ସ୍ଥିର, କିଏ ମାରିବ? ପାଣ୍ଡବମାନେ ଗୋଟେ ତାଙ୍କ ରାତିରେ ମିଟିଂ ଚଲେଇଲେ, କହିଲେ ଦ୍ରୋଣ ବୁଢ଼ାଟା ନ ମଲେ, ଗୁରୁଟା ନ ମଲେ, ବୁଢ଼ାଟା ନ ମଲେ କିଛି କାମ ହେବନି।
ଆଜ୍ଞା।
ଆଉ ଦ୍ରୋଣଙ୍କର ୱିକନେସ୍ ହେଉଛି ତାଙ୍କ ପୁଅ, ପୁଅ ଅଶ୍ୱତ୍ଥାମା ମରିବନି, ଅମର ସେ। ତେଣୁ ଯଦି ସେ ମରିଗଲା, ବୁଢ଼ା ଏଇଟା ଜାଣିଗଲା, ଅସ୍ତ୍ର ଛାଡ଼ିଦେଲେ ମରିଗଲା, ଆମେ ଜିତିଯିବା। ଆଉ କ'ଣ କରିବା ନା ଗୋଟେ କାମ କର, ଯୁଧିଷ୍ଠିରଙ୍କୁ ଭଗବାନ କୃଷ୍ଣ କହିଲେ, ତାଙ୍କର ଗୋଟେ ଅଶ୍ୱ ମାନେ ଅଛି ହାତୀ, ତା ନାଁ ହେଉଛି ଅଶ୍ୱତ୍ଥାମା, ଦ୍ରୋଣଙ୍କର ପୁଅ ନାଁ ଅଶ୍ୱତ୍ଥାମା। ତେଣୁ ଭୀମ ସେ ହାତୀଟାକୁ ଧରିକି ବୁଲି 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 ବୁଲିକିରି ମାରିଦେବ, ଏତିକି ବଳ ଭୀମ ଦେହରେ, ହାତୀଟାକୁ ବୁଲି ବୁଲିକିରି ମାରିଦେବ, ଚାରିଆଡ଼େ ହଲ୍ଲା କରିଦେବ ସମସ୍ତେ, ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ କହିଦେଲେ।
ଆଜ୍ଞା।
ହଲା ହଲା ଯୁଦ୍ଧ ଭୂମିରେ ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ। ଦ୍ରୋଣ ଶୁଣୁଥିଲେ, ଯୁଦ୍ଧ କରୁଥିଲେ, ଅଶ୍ୱତ୍ଥାମା ହତ, ଅଶ୍ୱତ୍ଥାମା ହତ। କୃଷ୍ଣଙ୍କୁ ପଚାରିଲେ, କୃଷ୍ଣ ପଚାରିଲେ, କୃଷ୍ଣ ଚୁପ୍ ରହିଗଲେ।
ଆଜ୍ଞା।
ଚୁପ୍ ରହିଗଲେ, କହିଲେ ସତ ତ କହିଲା ବାଲା ଗୋଟିଏ ଲୋକ କୃଷ୍ଣ ନା। କୃଷ୍ଣ ଚୁପ୍ ରହିଲେ, କହିଲେ ୟା ଭିତରେ ଆଉ ଗୋଟେ ସତ୍ୟ କହିଲା ବାଲା କିଏ ଅଛି? ଯୁଧିଷ୍ଠିର ନା, ସେ କେତେବେଳେ ମିଛ କହିବନି, ହୁଏତ କୃଷ୍ଣ ମିଛ କହିପାରନ୍ତି, ଯୁଧିଷ୍ଠିର କହିବନି। ଯୁଧିଷ୍ଠିର କୃଷ୍ଣ ବତେଇଛନ୍ତି, କହିଲେ ତୁମେ କୁହ ଯୁଧିଷ୍ଠିର, ସତରେ କ'ଣ ଅଶ୍ୱତ୍ଥାମା ହତ? ସତରେ କ'ଣ?
ହଁ କହିଥିଲେ
ନା, ସେ ହଁ କହିଦେବେ, ମିଛ କହିଦେବେ ଧର୍ମପୁତ୍ର। ଯେତେବେଳେ ଉତ୍ତର ଦେବାକୁ ଯାଆନ୍ତି, ନରେ ବା କୁଞ୍ଜରେ ବା ଅଶ୍ୱତ୍ଥାମା ହତ, ଯେତେବେଳେ ନରେ କହିଲା ବେଳକୁ ଭଗବାନ ଶଙ୍ଖ ବଜେଇ ଦେଲେ, ଜୋରରେ ଶଙ୍ଖ ଫୁଙ୍କିଦେଲେ। ନରେ ବା କୁଞ୍ଜରେ ବା ଅଶ୍ୱତ୍ଥାମା ହତ କହିଲା ବେଳକୁ ନର କହିଛନ୍ତି, କୁଞ୍ଜରେ ବା କହିଲା ବେଳକୁ ଭଗବାନ ଶଙ୍ଖ ଫୁଙ୍କିଦେଲେ, ହାତୀଟା ଉଡ଼ିଗଲା। ଇଏ କ'ଣ ଜାଣିଲେ? ନର ଅଶ୍ୱତ୍ଥାମା ହତ, ନର ଅଶ୍ୱତ୍ଥାମା ହତ, ଛାଡ଼ିଦେଲେ ଯୁଦ୍ଧ ଭୂମିରୁ। ଯେ ମୋତେ ମାରୁଛି ମାରୁ, ଯେ ମୋତେ ମାରୁଛି ମାରୁ। ଦ୍ରୌପଦୀର ଭାଇ ଧୃଷ୍ଟଦ୍ୟୁମ୍ନ ମାରିଲେ, ତାଙ୍କୁ ମାରିଲେ। ଏ ଗୋଟେ ଭୁଲ ନା ନାହିଁ? ମିଛ କହିଲେ ନା ନାହିଁ? ଏଇ ମିଛ ପାଇଁ ଭଗବାନ ଯୁଧିଷ୍ଠିର ମହାପ୍ରାସ୍ଥାନିକ ପର୍ବ ଆରମ୍ଭ ହେଲା ମହାଭାରତ ଯୁଦ୍ଧ ପରେ। ସମସ୍ତେ ଗଲେ ସ୍ୱର୍ଗପୁରକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ଇଏ ସ୍ୱଦେହରେ ଯିବା କଥା, ଧର୍ମପୁତ୍ର ସ୍ୱଦେହରେ ଯିବା କଥା, କୁକୁରଟା ସାଙ୍ଗରେ ଯାଇଥିଲା, ଧର୍ମ ସାଙ୍ଗରେ ଯାଇଥିଲା, ରହିଗଲା ଅଳ୍ପ ବାଟରେ, ଧର୍ମ ରଖିଦେଲା। କାହିଁକି ନା ତୁମେ ମିଛ କହିନ, ମିଛ କହିନ, ତୁମ ଭିତରେ ମିଛ ଭାବନାଟା ଥିଲା। ତୁମେ ତ ପରେ ବି ଦ୍ୱିତୀୟ ଥର କହିପାରିଥାନ୍ତ, ନାଇଁ ନାଇଁ ନାଇଁ, ମୁଁ ଯାହା କହିଛି ଭୁଲ କହିଛି, ବାସ୍ତବିକ ତୁମ ପୁଅ ବଞ୍ଚିଛି କହିପାରିଥାନ୍ତ, କହିଲନି। ଏଇ ପାପ ସକାଶେ ତୁମ ରହିଯିବ। ତେଣୁ ଅଜାଣତରେ ମଧ୍ୟ ଜାଣିକିରି ପାପ କଲେ ମିଛ କହିଲେ ପାପ, ଅଜାଣତରେ ମିଛ କହିଲେ ପାପ, ତାର ବର୍ଗୀକରଣ ଅଛି, କେତେ ପାପ କିଏ କ'ଣ ଭୋଗିବ।
ନିହାତି ରୂପେ ପାପର ବର୍ଗୀକରଣ ରହିଛି। ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଅମୂଲ୍ୟ କଥା କହିଲେ। ଦର୍ଶକ ବନ୍ଧୁ, ପାପ କ'ଣ, ପାପ ଆମେ କାହିଁକି କରିଥାଉ, ଏସବୁ ବିଷୟରେ ତ ଚର୍ଚ୍ଚା କଲେ, ଆଲୋଚନା କଲେ।